ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦମ୍ ଦିଆ ଛତୁ ବେସର, ଯାହାକି ବହୁତ ଟେଷ୍ଟି ଆଉ ବହୁତ ଇଜି। ଖାଇଲେ ପାଟିରୁ ଛାଡ଼ିବନି, ଆଙ୍ଗୁଳି ଚାଟି ଚାଟି ଖାଇବେ। ଦେଖିବାକୁ ଯେମିତି ଡେଲିସିୟସ୍, ଖାଇଲେ ବି ସେମିତି ସ୍ୱାଦିଷ୍ଟ। ତାହେଲେ ଆସନ୍ତୁ ଯିବା ଆଜିର ରେସିପି ଆଡ଼କୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା, ବିଦ୍ୟୁତ ବିଧାନ କୁକିଂ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦମ୍ ଦିଆ ଛତୁ ବେସର ତରକାରୀ। ତାହେଲେ ଏହାକୁ ବନାଇବା ପାଇଁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ନେଇଛନ୍ତି, ଚାଲନ୍ତୁ ତାହେଲେ ରେସିପି ଆଡ଼କୁ ଯିବା। ଏହା ପୂର୍ବରୁ ଫ୍ରେଣ୍ଡସ୍, ଯଦି ମୋର ଚ୍ୟାନେଲରେ ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଆଉ ଶେଷରେ ଭିଡ଼ିଓକୁ ମୋର ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଫ୍ରେଣ୍ଡସ୍, ତାହେଲେ ଆସନ୍ତୁ ରେସିପିରେ ଆମେ କ'ଣ ସବୁ ନେଇଛନ୍ତି ତା ପ୍ରଥମେ ଜାଣିନେବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ 500 ଗ୍ରାମ ଛତୁ ନେବା, ଯାହାକୁ ପାଳ ଛତୁ କହିଥାନ୍ତି। ଫ୍ରେଣ୍ଡସ୍, ଏହାକୁ ଭଲ ଭାବରେ ହଳଦୀ ପାଣିରେ ଧୋଇ ନେବା। ବିଷାକ୍ତ ପଦାର୍ଥ ଥିଲେ ଏହା ଭଲ ଭାବରେ ଧୋଇ ହୋଇଯାଇଥାଏ ଆଉ କ୍ଲିନ୍ ଦେଖାଯାଇଥାଏ। ଫ୍ରେଣ୍ଡସ୍, ଏହାକୁ ସମସ୍ତେ ପ୍ରାୟ ଜାଣିଥିବେ, କାରଣ ଗାଁରେ ମା ଜେଜେମା ମାନେ ଛତୁକୁ ହଳଦୀ ପାଣିରେ ଧୋଇଥାନ୍ତି। ତେଣୁକରି ଆମେ ହଳଦୀ ପାଣିରେ ଧୋଇଥିଲେ ଆମର ଛତୁ ଭଲ ଭାବରେ ଧୋଇ ହୋଇଯାଇଥାଏ ଆଉ ଖାଇବା ପାଇଁ କ୍ଷତିକାରକ ହୋଇନଥାଏ। ତେଣୁକରି ଆମେ ଏବେ ଛତୁକୁ ହଳଦୀ ପାଣିରେ ଧୋଇଲେ, ଆଉ ଥରେ ଆମେ ଭଲ ପାଣିରେ ଧୋଇ ନେବା। ଦେଖନ୍ତୁ, କ୍ଲିନ୍ କରି ଧୋଇ ନେଲେ। ଏବେ ଚାଲନ୍ତୁ ଏହାକୁ ଆମେ କାଟି ନେବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଆମେ ଛତୁକୁ ସବୁ କାଟି ନେଲେ ବଡ଼ ବଡ଼ ଖଣ୍ଡ କରି। ଦେଖନ୍ତୁ ଆମର ଛତୁ ବି କେତେ କ୍ଲିନ୍। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଆହୁରି ବଡ଼ ଖଣ୍ଡ କରିପାରିବେ ଆପଣଙ୍କ ଅନୁସାରେ। ଏବେ ଆମେ ଛତୁ କାଟି ନେଲେ। ଏବେ ଚାଲନ୍ତୁ ମସଲା କ'ଣ ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ମସଲା ପାଇଁ ପ୍ରଥମେ ମିକ୍ସ ଜାର୍ ନେବା। ଗୋଟେ ରସୁଣକୁ ଚୋପା ଛଡ଼ାଇ ଏହାକୁ ଆଡ଼୍ କରିବା ଜାର୍ରେ। ଏହାପରେ ଆମେ ଖଣ୍ଡେ ଅଦାକୁ ଚୋପା ଛଡ଼ାଇ କାଟି ରଖିଥିଲେ ଏହାକୁ ଆଡ଼୍ କରିନେବା। ଏହାପରେ ଆମେ 2ଟା କଞ୍ଚା ଲଙ୍କା ନେବା। କଞ୍ଚା ଲଙ୍କାର ଫ୍ଲେଭର୍ ବହୁତ ବଢ଼ିଆ ହୋଇଥାଏ, ନିଶ୍ଚୟ ଆଡ଼୍ କରିବେ। ଏହାପରେ ଆମେ ଧଳା ସୋରିଷ ଗୋଟେ ଚାମଚ ଆଡ଼୍ କରିବା। ଏହାପରେ ଆମେ ଗୋଟେ ଚାମଚରୁ କମ୍ ଜିରା ଆଡ଼୍ କରିବା। ଏହାପରେ ଆମେ ଗୋଟେ ଚାମଚ କଳା ସୋରିଷ ଆଡ଼୍ କରିବା। ଫ୍ରେଣ୍ଡସ୍, ସୋରିଷ ଆଉ ଜିରାର ମସଲା କମ୍ବିନେସନ୍ ବହୁତ ବଢ଼ିଆ ଟେଷ୍ଟ ଆଣି ଦେଇଥାଏ ବେସର ପାଇଁ। ଏବେ ଆମେ 2ଟା ଶୁଖିଲା ଲଙ୍କା ଆଡ଼୍ କରିବା। ଫ୍ରେଣ୍ଡସ୍, ଶୁଖିଲା ଲଙ୍କା କଲର୍ ପାଇଁ, ବେଶୀ ରାଗ ହୋଇନଥାଏ। ଏବେ ଆମେ ଗୋଟେ ଛୋଟ ଗ୍ଲାସ୍ରେ ପାଣି ଗୋଟେ ଗ୍ଲାସ୍ ଦେବା। ଏବେ ନେଇ ୟାକୁ ପ୍ଲେନ୍ କରି ବାଟି ନେବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଆମର ମସଲା ବଟା ହୋଇଗଲା। ଏଠାରେ ଦେଖନ୍ତୁ ମସଲା ଆମର ବହୁତ ଚିକଣ ହୋଇ ବାଟି ହୋଇଗଲା। ପ୍ଲେନ୍ କରି ବାଟିଥିଲେ ଆମର ତରକାରୀ ବି ବହୁତ ଟେଷ୍ଟ ଲାଗିଥାଏ। ଫ୍ରେଣ୍ଡସ୍, ଦେଖନ୍ତୁ ବହୁତ ବଢ଼ିଆ ବି ଦେଖାଯାଉଛି ଆମର ମସଲା। ଏବେ ଚାଲନ୍ତୁ ଆମେ ପ୍ରୋସେସ୍ କରିବା ଦମ୍ ଦିଆ ଛତୁ ବେସର କେମିତି କରିବା। ଫ୍ରେଣ୍ଡସ୍, ପ୍ରଥମେ ଗୋଟେ ପିଆଜରୁ ଚୋପା ଛଡ଼ାଇ ଏହାକୁ ଛୋଟ ସାଇଜରେ ସ୍ଲାଇସ୍ କରି କାଟି ନେବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଆମେ ପିଆଜ କାଟି ନେଲେ। ଏବେ ଚାଲନ୍ତୁ ଯେଉଁ ଛତୁକୁ କାଟି ରଖିଥିଲେ ଏହାକୁ ମ୍ୟାରିନେଟ୍ କରିବା ପାଇଁ ସବୁ ମସଲାକୁ ଆଡ଼୍ କରିବା। ଫ୍ରେଣ୍ଡସ୍, ପ୍ରଥମେ ଆମେ ଯେଉଁ ମସଲାକୁ ବାଟିଥିଲେ ଏହାକୁ ଆଡ଼୍ କରିନେବା। ଏହାପରେ ଆମେ ଲୁଣ ଗୋଟେ ଚାମଚ ଦେବା। ଏହାପରେ ଆମେ ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେବା, ହଳଦୀ ଗୁଣ୍ଡ ଗୋଟେ ଚାମଚ। ଏହାପରେ ଆମେ ଯେଉଁ ପିଆଜକୁ କାଟି ରଖିଥିଲେ ଏହାକୁ ଆଡ଼୍ କରିନେବା। ଫାଳେ ପିଆଜ ଆଡ଼୍ କରିଥିଲେ ଫ୍ରେଣ୍ଡସ୍, ଏଠାରେ ଆଉ ଅବଶିଷ୍ଟ ପିଆଜ ରହିଯାଇଥିଲା, ଏବେ ଆମେ ଏହାକୁ ଆଡ଼୍ କରିନେବା। ଏହାପରେ ଆମେ 4ଟା ଆମ୍ବୁଲକୁ ଆଗରୁ ପାଣିରେ ଧୋଇକି ଭେଦାଇ ରଖିଥିଲେ, ଏବେ ଆମେ ଏହାକୁ ଆଡ଼୍ କରିନେବା। ଫ୍ରେଣ୍ଡସ୍, ଏଠାରେ ମୁଁ ଟମାଟୋ ଦେଇନାହିଁ, ଆମ୍ବୁଲରେ କରୁଛି, କିନ୍ତୁ ଆମ୍ବୁଲରେ କରିଥିଲେ ବହୁତ ଟେଷ୍ଟ ଲାଗିଥାଏ। ଏହାପରେ ଆମେ ଗୋଟେ ଚାମଚ ସୋରିଷ ତେଲ ଆଡ଼୍ କରିବା। ଏବେ ଆମେ ଏସବୁକୁ ମିକ୍ସ କରିନେବା। ଛତୁ, ମସଲା ଆଉ ଆମ୍ବୁଲକୁ ମିକ୍ସ କରିନେବା। ଫ୍ରେଣ୍ଡସ୍, ମ୍ୟାରିନେଟ୍ କଲା ପରେ ଏହାକୁ ଆମେ ଅଧା ଘଣ୍ଟା ରଖିନେବା। ଅଧା ଘଣ୍ଟା ରଖିନେଲେ ଛତୁ ଆମର ମସଲାକୁ ଅବଜର୍ଭ କରିନେଇଥାଏ ଆଉ ଛତୁ ବେସର ଆମର ଟେଷ୍ଟ ଲାଗିଥାଏ। ଏବେ ଆମର ମ୍ୟାରିନେଟ୍ କରିବା ହୋଇଗଲା। ଏବେ ଚାଲନ୍ତୁ ଏଥିରେ କିଛି ପୋଦିନା ପତ୍ରକୁ ମିକ୍ସ କରିନେବା। ଫ୍ରେଶ୍ ପୋଦିନା ପତ୍ର, ଏହାର ଟେଷ୍ଟ ବି ବହୁତ ବଢ଼ିଆ ହୋଇଥାଏ। ଏବେ ଆମେ ଏହାକୁ ପକାଇ ସାରିଲା ପରେ ଏବେ ଚାଲନ୍ତୁ ଢାଙ୍କିକି କିଛି ସମୟ ରଖିନେବା। ଫ୍ରେଣ୍ଡସ୍, 30 ମିନିଟ୍ ହୋଇଗଲେ ଆମେ ପ୍ରୋସେସ୍ କରିବା ରାନ୍ଧିବା ପାଇଁ। ଫ୍ରେଣ୍ଡସ୍, ପ୍ରଥମେ ଆମେ ମାଟି ହାଣ୍ଡି ଗରମ କରି ଗ୍ୟାସ୍ରେ ତେଲ ଗରମ କରିନେବା। 2 ସ୍ପୁନ୍ ପ୍ରଥମେ ତେଲ ଗରମ କରିବା। ଏହାପରେ ଆମେ ଫୁଟଣ ଗୋଟେ ଚାମଚ ତେଲରେ ଆଡ଼୍ କରିବା। ଏହାପରେ ଆମେ ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗି ଆଡ଼୍ କରିନେବା। ଏହା ଫୁଟି ଆସିଲେ 2 ଡମ୍ବ କରିପତା ବା ଭୃସିଙ୍ଗା ପତ୍ରକୁ ଦୁଇଁକି ଆଡ଼୍ କରିନେବା। ଏବେ ଆମର ଭୃସୁଙ୍ଗା ପତ୍ର ଫୁଟି ଆସିଲାଣି। ଏବେ ଆମେ ଆଉ ଗୋଟେ ଛୋଟ ପିଆଜକୁ କାଟି ଆଡ଼୍ କରିନେବା। ଏହାକୁ କିଛି ସମୟ ଫ୍ରାଏ କରିବା ଲାଲ ହେବା ପର୍ଯ୍ୟନ୍ତ। ପିଆଜ ଆମର ଲାଲ ହୋଇଗଲେ ଏବେ ଆମେ ଆଡ଼୍ କରିବା ମ୍ୟାରିନେଟ୍ କରି ରଖିଥିବା ଛତୁକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମସଲାରେ ଆମର ଭଲ ଭାବରେ ଡୁବି ଯାଇଛି ଆମର ଛତୁ। ଏବେ ଆମେ ଆଡ଼୍ କରିନେବା ଛୁଙ୍କରେ। ଏବେ ଆମେ ଏହାକୁ ପକାଇ ଭଲ ଭାବରେ ମିକ୍ସ କରିନେବା। ପ୍ରଥମେ ଅଳ୍ପ ପକାଇ ନେବା। ଭଲ ଭାବରେ ମସଲା ମିକ୍ସ ହୋଇଗଲେ ତାପରେ ଆଉ ସବୁ ଯାହା ଅଛି ପକାଇ ନେବା। ଏବେ ଆମେ ପକାଇଲେ ସବୁ ଭଲ ଭାବରେ ମିକ୍ସ ହୋଇଯିବ। ଏବେ ଆମେ ମିକ୍ସ କରିନେବା। ଆମର ଛୁଙ୍କରେ ଯେମିତି ମସଲା ଆଉ ଛତୁ ଆଉ ଥରେ ଫ୍ରାଏ ହୋଇଯାଏ, ସେମିତି ଆମେ ଆଉ ଥରେ କଷି ନେବା। ଫ୍ରେଣ୍ଡସ୍, ଛୁଙ୍କରେ କଷିଲା ପରେ ଛତୁରେ ବହୁତ ପାଣି ଥିବାରୁ ଏଠାରେ ଆମେ ପାଣି ଦେବା ନାହିଁ। ଆଗରୁ ଅଳ୍ପ ପାଣି ଦେଇଥିଲେ। ଏବେ ଢାଙ୍କୁଣୀ ବନ୍ଦ କରିଦେବା। ଫ୍ରେଣ୍ଡସ୍, ଏବେ ଆମେ କଭର୍ ଦେଇଦେଲେ। ଏବେ ଚାଲନ୍ତୁ ଆମର ଯେଉଁ ରୁଟି କରିଥାନ୍ତି, ଯେଉଁ ମଖା ଅଟାକୁ ହାତରେ ବଳିତା ଭଳିଆ କରି ବଳି ନେବା। ଏହାପରେ ଚାରିପଟ ଲଗାଇ ନେବା, ଯେମିତି ମଝିରେ ଫାଙ୍କ ନଥିବ ବା ବାମ୍ଫ ବାହାରି ଆସୁନଥିବ। ଫ୍ରେଣ୍ଡସ୍, ଏମିତି କରି ଚାରିପଟ ଲଗାଇ ନେବା। ଏବେ ଦେଖନ୍ତୁ, ଚାରିପଟ ଆମେ ଭଲ ଭାବରେ ଲଗାଇ ନେଲେ। ଏବେ ଚାଲନ୍ତୁ ଆଉ ଟିକେ ସ୍ପୁନରେ ଆମେ ଚାପ ଦେଇଦେବା, ଯେମିତି ଆମର ବାମ୍ଫ ଶୀଘ୍ର ନ ବାହାରିବ। ସେଠାରେ ଦେଖନ୍ତୁ, ଆମର କଭର୍ ପରଫେକ୍ଟ ହୋଇଗଲା। ଏବେ ଚାଲନ୍ତୁ 15 ମିନିଟ୍ ପାଇଁ ଏହାକୁ ଛାଡ଼ି ନେବା କୁକ୍ ହେବା ପାଇଁ। ଫ୍ରେଣ୍ଡସ୍, ଦମ୍ ଦିଆର ଯେତେକ ରେସିପି ସବୁ ଟେଷ୍ଟ ହୋଇଥାଏ। ଆପଣ ଏମିତି ଥରେ ନିଶ୍ଚୟ ବନାଇ ଖାଆନ୍ତୁ, ଦେଖିବେ ଏହାର ଟେଷ୍ଟ ବହୁତ ସ୍ୱାଦିଷ୍ଟ ଥାଏ। ଫ୍ରେଣ୍ଡସ୍, 15 ମିନିଟ୍ ହୋଇ ଆସିଲାଣି। ଏବେ ଦେଖନ୍ତୁ, ଆମର ଦମ୍ ଦିଆ ଛତୁ ବେସର ହୋଇଗଲାଣି, ବାମ୍ଫ ବାହାରି ପାଣି ବାହାରିଲାଣି। ଏବେ ଆମେ ଚାଲନ୍ତୁ ଢାଙ୍କୁଣୀକୁ କାଢ଼ି ନେବା। ଆମର ଛତୁ ବେସର କେମିତି ହୋଇଛି ଦେଖିବା। ଫ୍ରେଣ୍ଡସ୍, ଏହାକୁ ପ୍ରଥମେ ଆମେ ହାତରେ ପଡ଼ିବ ବାମ୍ଫ, ତେଣୁକରି ଧ୍ୟାନ ଦେଇ କାଢ଼ିବା। ଆମେ ପ୍ରଥମେ ଗୋଟେ ଛୁରୀରେ ଏହାକୁ କାଢ଼ି ନେବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆମର ଛତୁ ବେସର ବହୁତ ବଢ଼ିଆ ଭାବରେ ହୋଇଯାଇଛି। ଏବେ ଆମେ ଚାଲନ୍ତୁ ପରସି ନେବା ଗରମ ଗରମ ଭାତ ସହିତ ଖାଇବା ପାଇଁ। ଫ୍ରେଣ୍ଡସ୍, ଏହାକୁ ଭାତ ହେଉ ବା ରୁଟି, ପିଠା ସବୁଥିରେ ଆମେ ଖାଇପାରିବା।
ତାହେଲେ ଚାଲନ୍ତୁ ପରସି ନେବା ପ୍ରଥମେ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଯଦି ଆପଣମାନଙ୍କୁ ଆଜି ଭଲ ଲାଗିଥାଏ, ପ୍ଲିଜ୍ ମୋର ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍କୁ ସେୟାର କରିବେ ଆଉ ଘରେ ନିଜେ ବନାଇ ଖାଇବେ, ଫ୍ରେଣ୍ଡସ୍ ରିଲେଟିଭ୍କୁ ଖୁଆଇବେ। ଶେଷରେ ମୋର ଭିଡ଼ିଓକୁ ସେୟାର କରିବେ ଆଉ ଭଲ ହୋଇଥିଲେ ଲାଇକ୍ ଟିକେ କରିବେ। ଶେଷରେ ଯେଉଁ ଫ୍ରେଣ୍ଡମାନେ ମୋର ନୂଆ ହୋଇଥିବେ, ପ୍ଲିଜ୍ ମୋର ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.